ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣଙ୍କର ନୂଆ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି ଆସିଛି। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି ଆପଣମାନେ କାଳିଆ ଯୋଜନାରୁ ଆଉ ଟଙ୍କା ପାଇବେ କି ନାହିଁ। ଆପଣଙ୍କର କାଳିଆ ଯୋଜନାର ନାମ ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଯାଇଛି, ସିଏମ୍ ଯୋଜନା ହେଇଯାଇଛି। ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କର କେବେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିଯିବ, ଆପଣଙ୍କର କାଳିଆ ଯୋଜନାକୁ ନେଇକି ନୂଆ ଅପଡ଼େଟ୍ କ'ଣ ରହିଛି, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ବଦଳିଲା କାଳିଆ ହେଲା ସିଏମ୍ କିଷାନ ଯୋଜନା। କ୍ଲିଅର ହେଲା ଆପଣମାନଙ୍କର? ଏଠାରେ କାଳିଆ ଯୋଜନା ନାମ ଚେଞ୍ଜ ଯାଇକି ଆପଣମାନଙ୍କର ସିଏମ୍ କିଷାନ ଯୋଜନା ହେଲା। ଏଠାରେ ମୋର ବହୁତ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ କମେଣ୍ଟ କରି ମୋତେ କହୁଥିଲେ ଯେ ଭାଇ, ଆମେ ନୂଆ କରି ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବୁ କି ଆପଣମାନଙ୍କର କାଳିଆ ଯୋଜନାରେ ଯାହା ଆପ୍ଲାଏ ଆଗରୁ କରୁଥିଲୁ ସେଇଥିରେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ସବୁ କ୍ଲିୟର କହିଦେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ନୂଆ ଆବେଦନ କରିବେ କି କରିବେନି, ସେଇ କାଳିଆ ଯୋଜନାରେ ଆପଣମାନେ ପଛରେ ଯଦି ଆବେଦନ କରିଥିବେ ତାହେଲେ ହେବ, ମୁଁ ଆଜି ଆପଣମାନଙ୍କୁ କହିନେବି। ତ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା ଆରମ୍ଭ ହେଲା। କ୍ଲିୟର ହେଲେ ଆପଣମାନେ? କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ମୁଁ ଆଜି ଆପଣମାନଙ୍କୁ କହିନେବି। ଏଠାରେ ଦେଖିପାରୁଥିବେ, ଆଜି ବିଧାନସଭାରେ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ଖୋଦ୍ ବଜେଟ୍ ଉପସ୍ଥାପନ କରିଛନ୍ତି। 2024-25ରେ ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2.65 ଲକ୍ଷ କୋଟିର ବଜେଟ୍ ବିଧାନସଭା ଆଗତ କରିଛନ୍ତି। କ୍ଲିୟର ହେଲେ? କେତେ ଟଙ୍କା? ଏଠାରେ 2.65 ଲକ୍ଷ କୋଟିର ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ତ ରାଜ୍ୟ ସରକାରଙ୍କ ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନା ନାମ ପରିବର୍ତ୍ତନ କେନ୍ଦ୍ରରେ ଚାଲିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। କ୍ଲିୟର ହେଲେ? ଆପଣମାନଙ୍କର ନାଁ ପୂର୍ବରୁ କ'ଣ ଥିଲା? କାଳିଆ ଯୋଜନା ନାଁ ଥିଲା। ଆପଣମାନଙ୍କର କେନ୍ଦ୍ରରେ କ'ଣ ଥିଲା? ପିଏମ୍ କିଷାନ ଯୋଜନା। ଏବେ ଆପଣମାନଙ୍କର ଯେହେତୁ ଓଡ଼ିଶାରେ ଆପଣମାନଙ୍କର କିଏ ବିଜେପି ସରକାର ଆସିସାରିଛନ୍ତି, କ୍ଲିୟର ହେଲା ଆପଣମାନେ? ଓଡ଼ିଶାରେ ଆପଣମାନଙ୍କର ବିଜୁ ଜନତା ପାର୍ଟି ସରକାର ଯେହେତୁ ଆସିସାରିଛି, ଆପଣମାନଙ୍କର ନାମ ଚେଞ୍ଜ ହେଇକି ପିଏମ୍ କିଷାନ ଢାଞ୍ଚାରେ ଆପଣମାନଙ୍କର କ'ଣ ରହିଲା? ସିଏମ୍ କିଷାନ ଯୋଜନା ନାମ ଚେଞ୍ଜ ହେଇଯାଇଛି। ମୋର ବହୁତ ସବସ୍କ୍ରାଇବର ଭାଇମାନଙ୍କର କମେଣ୍ଟ ଆସିଥିଲା ଯେ ସେମାନେ ନୂଆ କରି ଆବେଦନ କରିବେ ନା ସେଇ ପୁରୁଣା କାଳିଆ ଯୋଜନାରୁ ସେମାନେ ଟଙ୍କା ପାଇପାରିବେ ନାଁ ଚେଞ୍ଜ ହେଇକି। ମୁଁ ଆଜି ଆପଣମାନଙ୍କୁ କହିନେବି ପୁରା ଲାଇଭ୍ରେ। ଦେଖିପାରୁଥିବେ, ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ, ଏଠାରେ ମୁଁ ଆପଣଙ୍କୁ କହିଥିଲି। ତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ ଏଠାରେ 1935 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏଠାରେ। କ୍ଲିୟର ହେଲା ଆପଣମାନେ? କେତେ କୋଟି? 1935 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। କ୍ଲିୟର ହେଲା ଆପଣମାନେ? ତ ଏଠାରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେଉଛି। ଏଠାରେ ମହିଳା ଓ ଶିଶୁ ବିକାଶ ପାଇଁ ମୋହନ ସରକାର ଏଠାରେ 17,942 କୋଟି ଟଙ୍କା ଏଠାରେ ଦେଖିପାରୁଥିବେ ଆପଣମାନେ। କ୍ଲିୟର ହେଲେ? 17,942 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। କ୍ଲିୟର ହେଲେ? ସେହିପରି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ମହିଳା ପାଇଁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଆପଣମାନଙ୍କ ସେପ୍ଟେମ୍ବର 17 ଠାରୁ ଆପଣଙ୍କ ସୁଭଦ୍ରା ଯୋଜନା ଆପଣମାନେ ପଇସା ପାଇପାରିବେ। କ୍ଲିୟର ହେଲେ? ରାଜ୍ୟ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏହି ସୁଭଦ୍ରା ଯୋଜନା ପାଇଁ ଆପଣଙ୍କର କେତେ ବ୍ୟୟ ବରାଦ କରିଛନ୍ତି? 10,000 କୋଟି ଟଙ୍କା ଦେବେ ବୋଲି ସରକାର, ଆପଣଙ୍କର ରାଜ୍ୟ ସରକାର ବ୍ୟୟ ବରାଦ କରିଛନ୍ତି। କ୍ଲିୟର ହେଲେ ଆପଣମାନେ? ତ ମୁଁ ଆଜି ଆପଣମାନଙ୍କୁ କହିନେଉଛି, ଆପଣମାନଙ୍କର ଯେଉଁ କାଳିଆ ଯୋଜନାରେ ଆପଣଙ୍କ ଆଉ ଥରେ ଆପ୍ଲାଏ କରିବେ କି କରିବେ ନାହିଁ, ମୁଁ ଆପଣଙ୍କୁ କହିନେଉଛି। ଦେଖନ୍ତୁ, ଏବେ ବି ତ କିଛି ବି ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ ଆସିନାହିଁ ଯେ ଆପଣମାନେ କାଳିଆ ଯୋଜନାରୁ ପଇସା ପାଇପାରିବେ। କ୍ଲିୟର ହେଲା ଆପଣମାନେ? ଖାଲି ଆପଣଙ୍କ ନାମଟା ଚେଞ୍ଜ ହେଇଯିବ। ମାନେ ଯେଉଁ ଆଗରୁ ଆପଣଙ୍କର କାଳିଆ ଯୋଜନାର ବେନିଫିସିଆରୀ ଆଇଡ଼ି ଥିଲା, ସେଇଟା ଆପଣଙ୍କର କ'ଣ ହେବ? ଆପଣଙ୍କର ସିମ୍ପଲି ଖାଲି ଚେଞ୍ଜ ହେଇଯିବ। ଆପଣମାନେ କିଛି ନୂଆ ଆବେଦନ କରିବା ପାଇଁ ଆଉ ପଡ଼ିବ ନାହିଁ। କାହିଁକିନା ଏବେ ବି କିଛି ଆପଣଙ୍କ ନୋଟିଫିକେସନ୍, କ୍ଲିୟର ନୋଟିଫିକେସନ୍ ଆସିନି ଯେ ଆପଣଙ୍କର କାଳିଆ ଯୋଜନା ଫୁଲ୍ ବନ୍ଦ ହେଇକି ଆପଣଙ୍କ ନୂଆ ସିଏମ୍ କିଷାନ ଯୋଜନାରୁ ଆପଣମାନେ ପଇସା ପାଇବେ ବୋଲି କିଛି କୁହାଯାଇନି। ଆପଣଙ୍କର ଖାଲି କୁହାଯାଇଛି କ'ଣ? ଆପଣଙ୍କର କାଳିଆ ଯୋଜନାଟା ଖାଲି ନାମ ଚେଞ୍ଜ ହେବ ବୋଲି କୁହାଯାଇଛି। ଯେମିତି ହେଇଗଲା ମୋ ବସ୍ ହେଇଗଲା, ଲକ୍ଷ୍ମୀ ବସ୍ ହେଇଗଲା, ଯେମିତି ଆପଣଙ୍କ କଲର୍ ହେଇକି ନାମ ଚେଞ୍ଜ ହେଇଯାଇଛି, ସେମିତି ଡିଟୋ ଆପଣଙ୍କ କାଳିଆ ଯୋଜନା ଯେଉଁ ଦେଖୁଛନ୍ତି ୱେବସାଇଟ୍ରେ କାଳିଆ ଯୋଜନା, ସେଠାରେ ଆପଣମାନେ କ'ଣ ଦେଖିବେ? ସିଏମ୍ କିଷାନ ଯୋଜନା ଦେଖିବେ। ଆଉ ଆପଣଙ୍କ ନୂଆ ଆବେଦନ କଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ ଆଉ ତା ସହିତ ବହୁତ ସେୟାର କରିବେ, ଯାହାଦ୍ୱାରା ବହୁତ କାଳିଆ ଯୋଜନାର ହିତାଧିକାରୀ ଭାଇ ଓ ଭଉଣୀମାନେ, ଏବେ ତ ହେଇଯାଇଛି ସିଏମ୍ କିଷାନ ଯୋଜନା, ତାର ଫାଇଦା ଉଠାଇ ପାରିବେ। ଜୟ ଜଗନ୍ନାଥ।